ନିଜର ମା ମାଟିର ସୁରକ୍ଷା ବାହିନୀ ଲାଗି 16 16ଟା ଟେଣ୍ଟ ବନେଇଛନ୍ ଶୀତ ଦାଉରୁ ରକ୍ଷା ପାଇବାର୍ ଲାଗି। ଓକେ, ଯିଏକି ସବୁବେଲେ ଏନଭାରମେଣ୍ଟ ଲାଗି ଆବାଜ ଉଠେଇଛନ୍, ଯିଏକି ସବୁବେଲେ କହିଛନ୍ what is wrong, what is right, ଲାଷ୍ଟକେ କାଣା କହେସନ୍ କି ଆଣ୍ଟି ନେସନ୍। ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ଆପଣମାନେ? I Hope ସବେ ଭଲରେ ଥିବେ ଆଉ ମୁଇଁ ବି ଇହାଦେ ଭଲରେ ଅଛେ। ଜଷ୍ଟ ଇହାଦେ ଫିଭରନୁ ବାହାରିଛେ। ଓକେ, ଚେହେରା ଦେଖିକରି ଜଣା ପଡ଼ିଯାଉଛି। ତ ଆମେ ସମସ୍ତେ ତ ଥ୍ରୀ ଇଡ଼ିୟଟ୍ ମୁଭି ଦେଖିଛୁ, ସମକେ ଭଲ୍ ଲାଗ୍ସି ବି, ବହୁତ ଇନ୍ସପାୟାର ହେସୁଁ, ବହୁତ କିଛି ଜାନବାର୍ ଲାଗି ପେସୁଁ, ଯେନ୍ଟାକି ଗୁଟେ ଆକ୍ଚୁଆଲ ପାର୍ସନକେ ନେଇକରି ଏ। ହଁ, ମୁଁ କହୁଛେଁ ସାର୍ ସୋନମ ୱାଙ୍ଗଚୁକ କି ବିଭିନ୍ନ କ୍ଷେତ୍ରରେ, ଯିଏକି ବିଭିନ୍ନ କ୍ଷେତ୍ରରେ ଏୱାର୍ଡ଼ ପ୍ରାଇଜ୍ ଜିତିଛନ୍, ଯେନ୍ଟାକି ହେଲା ରୋଲେକ୍ସ ପ୍ରାଇଜ୍ ହେଲା, Asian Nobel Prize, GQ award ହେଲା, fellowship award, sustainable development award, ବହୁତ କିଛି ଏୱାର୍ଡ଼ ଜିତିଛନ୍ ହେଲା। ଇହାଦେ ସେ 18 18 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ ଯନ୍ତର ମନ୍ତରରେ। ହଙ୍ଗର ଷ୍ଟ୍ରାଇକ୍, ଯେନ୍ଟାକି ବିନା ଖାଇକରି ଭଲ ଲାଗି ଲଢ଼ୁଛନ୍ ହେଲା। ଆମେ ଜାଣିଛୁଁ ଇହାଦେ ଏଜୁକେସନ୍ ସିଷ୍ଟମ୍ କେନ୍କେ ଗଲାନ। Not only education system but all ହେଲା। ଯଦି ସେ ଆବାଜ ଉଠାଲା ବୋଲେ କହୁଛନ୍ କି ଆଣ୍ଟି ନେସନ୍, ଦେଶଦ୍ରୋହୀ ହେଲା। ବୋଲେ what about right to speech? What about the Indian Constitution? ଆମେ ଯଦି ଦିନେ ନି ଖେଲେ ଆମକେ କେନ୍ତା ଲାଗୁଛେ ହେଲା, ଦିନେ ତ ଛାଡ଼, ବେଲେ ନି ଖେଲେ କେନ୍ତା ଲାଗି ଯାଉଛେ। ଯିଏକି 18 18 ଦିନ କାହାର ଲାଗି? ଆମର୍ ମନକର୍ ଲାଗି, ଆମର୍ ଷ୍ଟୁଡେଣ୍ଟ ମାନକର୍ ଲାଗି, ଦେଶର୍ ଲାଗି, ଆମର୍ ନେକ୍ସଟ ଜେନେରେସନ୍ ଲାଗି କିଛି କରୁଛନ୍, ଆବାଜ ଉଠଉଛନ୍। ଓକେ, ଯଦି ସେ ହଙ୍ଗର ଷ୍ଟ୍ରାଇକ୍ ନି କଲା ବି ତାକର କିଛି ନାଇଁ ଯେ। କାହାର ଲାଗି କରୁଛନ୍? ଆମର୍ ମାନକର୍ ଲାଗି କରୁଛନ୍। ଆମେ ଜାନିଛୁ କି ସେ ନିଟ୍ ପେପର ଲିକ୍ ହେଲା, ଲିକ୍ ହେଲା ଯେନ୍ଟା 14 14ଟା ଷ୍ଟୁଡେଣ୍ଟ ସୁସାଇଡ୍ କରିଛନ୍। ତାର ଜିମ୍ମେଦାରୀ କିଏ? କାଣା ଘଟୁଥିବା ନିଜର ପରିବାରରେ ଭାବ। ଜଷ୍ଟ ସୋନମ ୱାଙ୍ଗଚୁକ ସାର୍ ଚାହୁଁଛନ୍ କି ରିଜାଇନ୍ ଦେବାର୍ ଲାଗି। କାହାର? ଏଜୁକେସନ୍ ମିନିଷ୍ଟର। ଠିକ୍ ତ କରୁଛନ୍। କେନ୍ ହେଲା ଯେ କି ଆମ ପାଖେ ଯଦି କିଛି ଭୁଲ ହଉଛି ବୋଲେ ଆମେ ସେଟା ଆବାଜ ଉଠାବାର ଆମର କର୍ତ୍ତବ୍ୟ ଏ। ରାଇଟ୍ ଟୁ ସ୍ପିଚ୍ ଅଛି ହେଲା। ଯଦି ଆମେ ହିଷ୍ଟ୍ରି ଚେକ୍ କର୍ମା, ଓକେ, ଯେତେବେଲେ ମହାତ୍ମା ଗାନ୍ଧୀ, ବିଭିନ୍ନ ନେତା ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଇମାନେ ଯେତେବେଲେ ଆନ୍ଦୋଳନ କରୁଥିଲେ, ଏଟଲିଷ୍ଟ ହେଲା ବ୍ରିଟିଶ ପଚରେଇ ତ ଆସୁଥିଲେ, ହାଲ ଚାଲ ପୁଛବାର୍ ଲାଗି ତ ଆସୁଥିଲେ। ଇହାଦେ କାଣା ହଉଛି? ଏନି ଟ୍ୱିଟ୍ ଦେଖୁଛ?
ଯଦି ଇ ସିଷ୍ଟମ ଯଦି ହେଲା 1947 ମସିହା ଆଗରୁ ହେତା ବେଲେ ତ ଆମେ ଆଜାଦ ହିଁ ନି ହେଇଥିତା। ଇ ସିଷ୍ଟମ ଘଟୁଛେ। ଓକେ, ଯଦି ଆମେ ଇ ଆବାଜ ଯଦି ଉଠାଲା ହେଲା ବେଲେ ଆମେ ସବେ ଡରି ଯାଉଛୁ। କେଁ ହେଲା ଯେ ସିଷ୍ଟମ। ଯେନ୍ ଥ୍ରୀ ଇଡିୟଟ ମୁଭିରେ ହେଲା ସୋନମ ୱାଙ୍ଗଚୁକ ସାର୍ର ରୋଲ୍ ପ୍ଲେ କରସନ୍ କିଏ? ରେଞ୍ଚୋ ବୋଲସି, ରେଞ୍ଚୋ ବୋଲିକରି ହେ ଫିଲ୍ମରେ ଜଣା ଯାଏସି। କିଏ? ଅମୀର ଖାନ। ଓକେ, ଅମୀର ଖାନ ସାର୍, ସାର୍ ନାଇଁ ହେଲା, ଅମୀର ଖାନ ହେଲା। କିଛି ଟ୍ୱିଟ୍ ଆସଲାନ କେ ତାକର ଆଡ଼ୁ ଯେ ତାକର ରୋଲ୍ କରି କରି ଇହାଦେ ସେ ଜାଗା ତକ୍ ପହଞ୍ଚିଛନ୍, ଲେକିନ୍ ତାକର ମୁହଁନୁ କିଛି ପଦେ ବାହାରିଲା ନ କେଁ? ଧିକ୍ ଏ ତାକର ଜୀବନ। ହଁ, ଆଉ ଗୁଟେ ସେନ ରୋଲ୍ ପ୍ଲେ କରସନ୍ ଇଣ୍ଟରେଷ୍ଟିଂର କିଏ? ହଁ, ସେ ଚତୁର ହେଲା ଯେନ୍ ରୋଲ୍ କରିଥିସନ୍ ହେଲା, ସେମାନେ କହିଥିସନ୍ କି 5 ସେପ୍ଟେମ୍ବରରେ ଆମେ ଦେଖା ହେମା କିଏ କେତେ ଉନ୍ନତି ତକ୍ ଯାଇଥିସି ତକ୍ ହେଲା। ହେଟା ଥିଲା ଫିଲ୍ମରେ, ଲେକିନ୍ ରିଏଲରେ ଆକ୍ଚୁଆଲ ଚତୁର ଗୁଟେ ଟ୍ୱିଟ୍ଟେ କରିଛନ୍, ଦେଖୁନ୍ ଇଟା।
I don't want Phunsukh Wangdu to die. Hello, idiots. Pehchana. This is Omi Vaidya, Chatur from Three Idiots, and Sadiq from The Office, and I have an important message for you. Yes. And I don't really do this very often, so please listen up.
ଆମେ ଜାନିଛୁଁ କି ଆମେ ଦିଲ୍ଲୀ ତ ଯାଇ ନାଇଁ ପାରୁ, ଯନ୍ତର ମନ୍ତର ତ ଯାଇ ନାଇଁ ପାରୁ, ଆଟଲିଷ୍ଟ ଆମେ କିଛି ତ କମେଣ୍ଟ କରିପାରମା ହେଲା, କିଛି ଟ୍ୱିଟ୍ ତ କରିପାରମା। ଯେନ୍ ବି ଭିଡ଼ିଓ ବନଉଛନ୍ ନାଇଁ, we support to Sonam Wangchuk sir ତ କହିପାରମା ଆମେ ଷ୍ଟୁଡେଣ୍ଟ ମାନେ। ସେ କାହାର ଲାଗି କରୁଛନ୍ ଭାବୁନ୍ ଥରେ, ସେ ଆମର୍ ଲାଗି ହିଁ କରୁଛନ୍। ତ ଦେଖୁନ୍ ଦେଖୁନ୍, 20 ତାରିଖ ଦିନେ କାଣା ହଉଛେ ହେଲା। ଯେନ୍ତା କି ହେଲା, ଯେନ୍ତା କି ପ୍ରଫେସର GD Agarwal ହେଲା, ଯିଏକି ଗଙ୍ଗା ରିଭର ଲାଗି ଆୱାଜ ଉଠେଇଥିଲେ ହେଲା କି ସଫା କରାଯାଉ ଗଙ୍ଗା ରିଭରକେ ବୋଲିକରି ହେଲା। ସେନ ଗୋଟେ ବ୍ୟାକ୍ଟେରିଆଟେ ପେଇଥିଲେ ସେ ହେଲା 2008 ହେଲା, 2008କେ ହଙ୍ଗର ଷ୍ଟ୍ରାଇକ୍ ଷ୍ଟାର୍ଟ କରିଥିଲେ ହେଲା, 111 ଦିନ ହେଲା ବିନା ଖେଇ ପିଇ କରି। ଲାଷ୍ଟକେ ସେ ଡେଥ୍ ହେଇଯାଏସନ୍। ଡେଥ୍ ହେଇ ସାରିଲା ପରେ ହେଲା ଗଭର୍ଣ୍ଣମେଣ୍ଟରୁ କାଣା ଆସି ଟ୍ୱିଟ୍ ଆସି। ଭାବୁନ୍, ଯଦି I don't want this ହେଲା, I don't want କି ଏନ୍ତା ଘଟୁ ବୋଲି, if God forbid to Sonam Wangchuk sir, ବେଲେ ଆମର୍ କନଷ୍ଟିଟ୍ୟୁସନ୍ କାଣା ହେବା? ଆମର୍ ରାଇଟ୍ ଟୁ ସ୍ପିଚ୍ କାଣା ହେବା? ଆମର୍ ଲାଗି କିଏ ଆବାଜ ଉଠାବା? ଆଉ ଆମେ କାଣା କହେସୁଁ? ଆମେ ସବୁବେଲେ ଗୁଟେ ଇହାଦେ ଅନ୍ଧଭକ୍ତ ପାଲଟି ଯାଇଛୁଁ, ଅନ୍ଧଭକ୍ତରେ ଯାଉଛୁଁ ହେଲା। ରାମ ରାମ ରାଜ୍ୟ ବୋଲିକରି ରାମ ରାଜ୍ୟ ବନାବାର୍ ଲାଗି ଚାହୁଁଛୁ, ଲେକିନ୍ ଆମେ ରାମଙ୍କର ଚରିତ୍ର ନି ପଢ଼ି ପାରବା ହେଲା। ଏଟଲିଷ୍ଟ ସେ ନିଜର ରାଜ୍ୟ ଲାଗି ହେଲା, ନିଜର ରାଜ୍ୟର ପ୍ରଜା ଲାଗି ହେଲା, ନିଜର ୱାଇଫକେ ଛାଡ଼ି ଦେଇଥିଲେ। ଆଉ ଆମେ ରାମ ରାଜ୍ୟ ବନାବାର୍ ଲାଗି ଯାଉଛୁଁ। ଠିକ୍ ହେ। ଆଉ ଇହାଦେ ଘଟୁଛେ କାଣା? ଇହାଦେ କହୁଛେ କି ଆମେ ଇଣ୍ଡିଆ ଗୁଟେ ଟପ୍ ପୋଜିସନରେ ପହଞ୍ଚିଗଲାନ ବୋଲିକରି। ଲେକିନ୍ ଆମେ ଜାଣିଛୁ କେଁ ଇନଫ୍ଲେସନ୍ ରେଟ୍ କେନ୍ ହିସାବେ ଯାଉଛେ ଯେ? ଆମେ ଜାଣିଛୁ କେଁ ପୋଭର୍ଟି ରେଟ୍ କେନ୍ ହିସାବେ ଉପରକେ ଯାଉଛେ ଯେ? ଅନଏମ୍ପ୍ଲୟମେଣ୍ଟ ରେଟ୍ କେନ୍ତା ଯାଉଛେ ଯେ? କରପସନ୍ କେନ୍ତା ବଢୁଛେ ଯେ? କିଛି ନି। ଆମେ ନି ଉଠାବାର ଆବାଜ। କେଁ ହେଲା ଯେ? ଆମେ ସମସ୍ତେ ଅନ୍ଧଭକ୍ତ ହେଇଯାଉଛୁଁ। ଏନିୱେ, ତ ଇଟା ଥିଲା ଆମର୍ ଭିଡ଼ିଓ। ଓକେ, ତ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ରଖୁଛେଁ।